Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 2 ଏର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଏ ପାଠର ବେସିକ୍ କନସେପ୍ଟ ଯାହା ବି କିଛି ଅଛି, ସେଗୁଡ଼ିକ ଆମେ ଆଲୋଚନା କରିସାରିଛନ୍ତି। କାହିଁକିନା ବେସିକ୍ କନସେପ୍ଟ ଯଦି ଆପଣମାନେ ବୁଝିଛନ୍ତି, ତାହେଲେ ଏଇ ଏକ୍ସରସାଇଜ୍କୁ ଆରାମସେ ବୁଝିପାରିବେ। ଠିକ୍ ଅଛି? ତେଣୁ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମର ବେସିକ୍ କନସେପ୍ଟ, ମାନେ ପାଠର ଯାହା ବି କିଛି ଅଛି କନସେପ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣ ଦେଖିପାରିବେ ଏବଂ ବୁଝିପାରିବେ। ଓକେ, ତ ପ୍ଲେ ଲିଷ୍ଟରେ ପିଲାମାନେ ଆମର ଜ୍ୟାମିତି ଅଛି, ତାପରେ ବିଜ୍ଞାନ ଅଛି, ଇଂରାଜୀ, ଇତିହାସ, ଭୂଗୋଳ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ତେଣୁ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2 ଏ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ପ୍ରତ୍ୟେକ ଦିନ ଆମର ଯେଉଁ ଦୁଇଥର କ୍ଲାସ୍ ହେଉଛି, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ତେଣୁ ଏ ଦୁଇଟି ଟାଇମ୍ରେ ଆମର ଯେଉଁ ଲାଇଭ୍ କ୍ଲାସ୍ ହେଉଛି, ସେ କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି? ତ ମନେ ରଖନ୍ତୁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ହେଉଛି ଯେ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀର ଅର୍ଥ ମୁଁ କ'ଣ କହିଥିଲି? ଯଦି ପ୍ଲସ୍ ଥିବ, ତାର ଓଲଟା ମାଇନସ୍ ହେଇଯିବ, କିମ୍ବା ଯଦି ମାଇନସ୍ ଥିବ, ତାହେଲେ କ'ଣ ହେଇଯିବ? ପ୍ଲସ୍ ଥିବ। ତାମାନେ ଆମେ ଏହା ଦେଖିବାକୁ ପଡ଼ିବ ଯେ ସେ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ ଜିରୋ ହେବ ବା ଶୂନ ହେବ। ହେଲା? ତ ପ୍ରଥମ ପ୍ରଶ୍ନ ହେଉଛି 2/8। ଯେଉଁମାନେ ବି ଲାଇଭ୍ରେ ଅଛ, ସମସ୍ତେ କମେଣ୍ଟ କର। 2/8ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ କହିଲ? ନା ମାଇନସ୍ 2/8 ହେଲା, ମାଇନସ୍ 2/8। କ'ଣ ପାଇଁ ନା 2/8ରେ ଆମେ ଯଦି ମାଇନସ୍ 2/8 ମିଶାଇବା, ତାହେଲେ ଜିରୋ ହେଇଯିବ, ନାଇଁ କି? ଦେଖ, 2/8ରେ ମୁଁ ଯଦି ମାଇନସ୍ 2/8 ମିଶାଇବି, ତାହେଲେ କ'ଣ ହେବ? ଏଠି ପ୍ଲସ୍ 2/8 ମାଇନସ୍ 2/8 ଜିରୋ ହେଇଯିବ ନା? ତେଣୁ 2/8 କ'ଣ ହେବ ନା ମାଇନସ୍ 2/8 ହେଲା। ତାପରେ ଦେଖ, ମାଇନସ୍ 5/9, ଆର କ'ଣ ହେଇଯିବ ନା ପ୍ଲସ୍ 5/9 ହେଇଯିବ। ଠିକ୍ ଅଛି, ପ୍ଲସ୍ 5/9। ଏବେ ଦେଖ, ମାଇନସ୍ 6 ବାଇ ମାଇନସ୍ 5, ଏଇଟା କନଫ୍ୟୁଜ୍ ହେବନି ଭୁଲରେ ବି। ଯେଉଁ ଅଛି ମାଇନସ୍ 6 ବାଇ ମାଇନସ୍ 5 ଅଛି ନା, ଏଟାକୁ ଆପଣମାନେ ପ୍ଲସ୍ 6 ବାଇ ପ୍ଲସ୍ 5 ଲେଖିଦେଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ତା କାରଣ ହେଉଛି ମାଇନସ୍ 6 ବାଇ ମାଇନସ୍ 5 ଅର୍ଥ କ'ଣ ବୁଝ ପ୍ରଥମେ, ଯେ ମାଇନସ୍ ମାଇନସ୍ କଟିଯିବ, ଉପର ତଳ ମାଇନସ୍ କଟିଯିବ, ଆଉ କ'ଣ ରହିବ ନା 6/5। ତାମାନେ ମାଇନସ୍ 6 ବାଇ ମାଇନସ୍ 5 ଯାହା, ପ୍ଲସ୍ 6/5 ସେଇଆ। ତେଣୁ 6/5ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ ଯେ ମାଇନସ୍ 6/5 ହେଲା। ବୁଝୁଛ ନାଇଁ? କେବଳ ଗୋଟିଏ ମାଇନସ୍ ହେବ ଉତ୍ତର, ମାଇନସ୍ 6/5 ହେବ ଆମର ଉତ୍ତର। ବୁଝିଲ? ତାପରେ ଆସିଲା 2 ବାଇ ମାଇନସ୍ 9 ହେଲା। 2 ବାଇ ମାଇନସ୍ 9ର କ'ଣ ହେଇଯିବ ଯେ 2/9 ହେଇଯିବ, ମାଇନସ୍ଟା ହଟିଯିବ। ଦେଖ ପିଲାମାନେ, ମନେ ରଖ, ଆମର ଯେଉଁ ମାଇନସ୍ଟା ନାହିଁ କି, ଏଠି ରଖ, ମାଇନସ୍ 2/9 ଯାହା ହେଲା is equal to minus 2/9, ଏଠି ମାଇନସ୍ ରଖ, ତାହା is equal to 2 by minus 9। ଏ ତିନିଟି ଯାକ ଗୋଟେ। ତ ମାଇନସ୍ଟାକୁ ମଝିରେ ରଖ, ମାଇନସ୍ଟା ତଳେ ରଖ କିମ୍ବା ମାଇନସ୍ଟା ଉପରେ ରଖ, କିଛି ଅସୁବିଧା ନାହିଁ, ସବୁ ଯାକ ଗୋଟେ ବୁଝା ପଡ଼ିବ। ତେଣୁ 2 ବାଇ ମାଇନସ୍ 9ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ ନା ପ୍ଲସ୍ 2/9 ହେଇଯିବ। ହେଲା? ତାପରେ ଦେଖ, 19 ବାଇ ମାଇନସ୍ 6। 19 ବାଇ ମାଇନସ୍ 6ର କ'ଣ ହେଇଯିବ? ଏଇଟା ମାଇନସ୍ ଅଛି ନା, ତା ଉତ୍ତର କ'ଣ ପ୍ଲସ୍ ହେଇଯିବ, ମାନେ 19/6 ହେଇଯିବ। ହେଲା ନା? ତ ଏଇଟା ହେଉଛି କ'ଣ ଆମର ଉତ୍ତର, 1 ନମ୍ବର ଉତ୍ତର। ବୁଝିଲେ ସମସ୍ତେ? ତାପରେ ଯିବା 2 ନମ୍ବରକୁ। 2 ନମ୍ବର ହେଉଛି ଯେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯାହା ବି ସଂଖ୍ୟା ଅଛି, ସେମାନଙ୍କର ଆମେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ତ ପ୍ରଥମେ ଅଛି ମାଇନସ୍ 13। ଗୁଣନାତ୍ମକ ବିଲୋମୀରେ କ'ଣ ହେବ ନା ଭଗ୍ନ ସଂଖ୍ୟା ଉଲଟିଯିବ। ହେଲା ନା? ତ ମାଇନସ୍ 13ର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ ନା ମାଇନସ୍ 1/13 ହେଇଯିବ। ଏଠି ଯାହା ମାଇନସ୍ ପ୍ଲସ୍ ଯାହା ଅଛି, ତାକୁ ବିଲକୁଲ ବି ପରିବର୍ତ୍ତନ କରିବନି। ମନେ ରଖ, ମାଇନସ୍ ପ୍ଲସ୍କୁ ବିଲକୁଲ ବି ପରିବର୍ତ୍ତନ କରିବନି। କେବଳ କ'ଣ ଚେଞ୍ଜ କରିବ? ତାଙ୍କର ଭଗ୍ନାଂଶକୁ, ମାନେ ଲବଟା ହରକୁ ନେଇଯିବ, ହରଟା ଲବ ନେଇଯିବ। ମାଇନସ୍ 13 ଅର୍ଥ କ'ଣ? ମାଇନସ୍ 13 ବାଇ 1। ତେଣୁ ଆମେ କ'ଣ କଲେ? ତାକୁ ଉଲଟେଇ ଦେଲେ, କ'ଣ କରିଦେଲେ ଯେ ମାଇନସ୍ 1/13 ହେଲା। ତାପରେ ଦେଖ, 13/19, ତାର କ'ଣ ହେଇଯିବ? 19/13 ହେଇଯିବ। ଠିକ୍ ଅଛି, 19/13। ତାପରେ ଅଛି କ'ଣ? 1/5। 1/5ର ଓଲଟା କ'ଣ ହେଇଯିବ ନା ଖାଲି 5 ହେଇଯିବ। ହେଲା, 5 କିମ୍ବା 5/1 ଲେଖିପାରିବ। ତାପରେ ଆସିଲା ଏମିତି ଅଛି। ଦେଖ ପିଲାମାନେ, ଯେତେବେଳେ ଏମିତିକା ଅଛି, ସମାଧାନ ହେଇନି, ତ ପ୍ରଥମେ ତାକୁ କ'ଣ କରିବ? ସମାଧାନ କରିବ, ସେ ଦୁଇଟାକୁ ସରଳ କରିବ କ'ଣ ହେଉଛି, ତାପରେ ଗୁଣାତ୍ମକ ମୂଲ୍ୟ ବାହାର କରିବ। ତ ଏ ଦୁଇଟାକୁ ଆମେ ଯଦି ସରଳ କରିବା, କ'ଣ ହେଇଯିବ ଦେଖ, ଯେ ଉପରେ ଗୁଣ ହେଇଯିବ ମାଇନସ୍ 5 ମାଇନସ୍ 3 ଗୁଣ କଲେ କେତେ? ମାଇନସ୍ 5 ମାଇନସ୍ 3 ଗୁଣ କଲେ ପ୍ଲସ୍ 15 ବାଇ ତଳେ 7 ଅଷ୍ଟା 56 ହେଲା। ତ କ'ଣ ହେଲା? 15/56। ତେଣୁ 15/56ର ଗୁଣାତ୍ମକ ମୂଲ୍ୟ କେତେ ହେଇଯିବ? 56/15 ହେଲା ନା? ଏମିତି କରାଯାଏ। ତାପରେ ଦେଖ, ମାଇନସ୍ 1 ଗୁଣନ ମାଇନସ୍ 2/5, ଆକୁ ସରଳ କର। ସରଳ କଲେ ଏଠି ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତ ଉତ୍ତର କ'ଣ ହେବ ନା ଆର ଅର୍ଥ କ'ଣ ଅଟେ ନା ପ୍ଲସ୍ 2/5। ତେଣୁ ୟାର ଗୁଣାତ୍ମକ ମୂଲ୍ୟ ବାହାର କରିବା ଅର୍ଥ 2/5ର ଗୁଣାତ୍ମକ ମୂଲ୍ୟ ବାହାର କରିବା। 2/5ର ଗୁଣାତ୍ମକ ମୂଲ୍ୟ କେତେ? 5/2।
2 ହେଲା। ତାପରେ ଦେଖ -1। ତ -1ର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? -1 ଓଲଟି ଦିଅ, ଓଲଟିଲେ କ'ଣ ହେବ? -1 ମାନେ କିଛି ମାନେ ଯେତେବେଳେ 1 ଅଛି, ତେଣୁ ତାର ଓଲଟା କ'ଣ ହେଇଯିବ ଯେ 1 ବାଇ -1, ତାମାନେ ସମାନ। ଦେଖ, -1 ମାନେ କ'ଣରେ? -1 ବାଇ 1। ଆର ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଓଲଟି ଯିବ, ଓଲଟିଲେ 1 ବାଇ -1 ହେଇଯିବ। ତ 1 ବାଇ -1 ମାନେ କ'ଣ? ସେ -1 ଏକା ହେଲା ନାହିଁ? ତେଣୁ -1ର ଗୁଣନାତ୍ମକ ବିଲୋମୀ ସେ ନିଜେ -1 ହେବ। ତ ପ୍ରଶ୍ନ ଆସିବ ପିଲାମାନେ, କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେ ସଂଖ୍ୟା ନିଜେ? ତ କ'ଣ କହିବ? 1ର ଗୁଣାତ୍ମକ ବିଲୋମୀ 1, -1ର ମଧ୍ୟ ଗୁଣାତ୍ମକ ବିଲୋମୀ କ'ଣ ହେବ? -1 ହେବ। ତାହେଲେ ସଂଖ୍ୟା ଦୁଇଟା କିଏ? ଗୋଟେ ହେଉଛି 1, ଆଉ ଗୋଟେ ହେଉଛି -1। କେବଳ ଏ ଦୁଇଟା ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେମାନେ ନିଜେ ଅଟନ୍ତି, ମାନେ 1ର 1 ଅଟେ, -1ର ଗୁଣାତ୍ମକ ବିଲୋମୀ ମଧ୍ୟ -1 ଏକା ଅଟିବ। ତାପରେ ଦେଖ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଫାର୍ଷ୍ଟ ଦେଖ, ଏଠି କ'ଣ କରାଯାଇଛି ନା -4 5କୁ 1 ସହ ଗୁଣ କରାଯାଇଛି। ହେଲେ ଯାହା ଆସିଲା, 1କୁ -4 5 ଗୁଣ କଲେ ମଧ୍ୟ କ'ଣ ଆସୁଛି ନା -4 ବାଇ 5 ଆସୁଛି। ତାମାନେ ଏଠି ଦେଖ ପିଲାମାନେ, ଆମର କ୍ରମ ବିନିମୟ କରାଗଲା, ମାନେ ଏଠି ଗୋଟେ ସଂଖ୍ୟା ଅଛି, ତାପରେ ଡାହାଣ ପଟେ ଆଉ ଗୋଟେ ସଂଖ୍ୟା ଅଛି। ସେକେଣ୍ଡ କ'ଣ କଲା? ଡାହାଣ ପଟ ସଂଖ୍ୟା ବାମ ପଟୁ ଅଣା ହେଇଗଲା, ବାମ ପଟ ସଂଖ୍ୟାକୁ ଡାହାଣ ପଟୁ ନିଆଗଲା ନା ନାହିଁ? ଦେଖ, ପ୍ରଥମେ ଏଇଟା ଥିଲା, ଫାଷ୍ଟରେ ଥିଲା, ତାକୁ ଲାଷ୍ଟ ନିଆହେଲା। ଇଏ ସେକେଣ୍ଡରେ ଥିଲା, ତାକୁ ଫାଷ୍ଟ ଅଣା ହେଇଗଲା। ତାମାନେ କ'ଣ? ସେମାନେ କ୍ରମ ଚେଞ୍ଜ କରାଗଲା, ଉତ୍ତର କିନ୍ତୁ ସମାନ ଏକ ଆସିଲା, -4 5 ଆସିଲା। ତେଣୁ ଇଏ ହେବ କ'ଣ? କ୍ରମ ବିନିମୟ ନିୟମ। ବୁଝିଲ? କ୍ରମ ବିନିମୟ ନିୟମ। ତାପରେ ସେକେଣ୍ଡ ବିଟ୍ ଦେଖ, ଏଠି ଆମର କ'ଣ ଅଛି? -13/17 ହେଲା କି? ଏଇଟା କ୍ରମ ବିନିମୟ ସହିତ ଗୁଣାତ୍ମକ ଅଭେଦ ବି ହେଇପାରିବ, କାହିଁକିନା ଯେକୌଣସି ସଂଖ୍ୟାକୁ ଆମେ 1ର ଗୁଣ କଲେ ସେଇ ସଂଖ୍ୟାକୁ ଆସୁଛି। ଦୁଇଟା ନିୟମ ହେଇପାରିବ, ଲେଖିପାରିବେ ଆପଣମାନେ, କ୍ରମ ବିନିମୟ ତା ସହିତ ଗୁଣାତ୍ମକ ଅଭେଦ ନିୟମ ଲେଖିପାରିବେ। ହେଲା। ତାପରେ ଏଠି ଦେଖ, -13/17 ଗୁଣନ -2/7 is equal to -2/7 ଗୁଣନ -13/17। ଏଠି ମଧ୍ୟ କ'ଣ କରାଗଲା ନା କ୍ରମ ବିନିମୟ କରାଗଲା। ହେଲା ନା? କ୍ରମ ବିନିମୟ କରାଗଲା। ଏଟା ମଧ୍ୟ କ'ଣ ଲେଖିବ? କ୍ରମ ବିନିମୟ ନିୟମ। ତ ଫାର୍ଷ୍ଟ ପଏଣ୍ଟଟା ଦୁଇଟା ଲେଖିଦେବ, କ୍ରମ ବିନିମୟ ତା ସହିତ ଗୁଣନାତ୍ମକ ଅଭେଦ। ଗୁଣାତ୍ମକ ଅଭେଦ କମେ ଲେଖାହେଲା? କାହିଁକିନା ସଂଖ୍ୟାରେ 1 ଗୁଣ କଲେ ସେ ସଂଖ୍ୟା ନିଜେ ଏକା ଆସୁଛି, ଆଉ କିଛି ଆସୁନି। ତେଣୁ ଏଟା ଗୁଣାତ୍ମକ ଅଭେଦ ହେଇପାରିବ, ତା ସହିତ କ୍ରମ ବିନିମୟ ହେଇପାରିବ। କ'ଣ ପାଇଁ ନା ଫାର୍ଷ୍ଟଟା ସେକେଣ୍ଡ କରାଗଲା, ସେକେଣ୍ଡଟା ଫାର୍ଷ୍ଟ କରାଗଲା, ଉତ୍ତର ସମାନ ଏକ ଆସିଲା। ହେଲା। ତ ଏଇଟା କ'ଣ ଆସିଲା? ଏଇଟା ମଧ୍ୟ ଆମର କ୍ରମ ବିନିମୟ ନିୟମ, କାହିଁକିନା ଏଠି କ୍ରମ ଚେଞ୍ଜ କରାଗଲା, ଫାର୍ଷ୍ଟଟା ଗଲା ସେକେଣ୍ଡକୁ, ସେକେଣ୍ଡଟା ଆସିଲା ଫାର୍ଷ୍ଟକୁ, ଏମିତି କରାହେଉଛି। ତାପରେ ଦେଖ, ଏଠି ଏଇଟା କ'ଣ ହେଇଯିବ ଆମର ନା ଗୁଣନାତ୍ମକ ବିଲୋମୀ ନିୟମ ହେଇଯିବ। ହେଲା। ଏଇଟା କ'ଣ? ଗୁଣନାତ୍ମକ ବିଲୋମୀ, କାହିଁକିନା -19/29 ଗୁଣନ 29 ବାଇ -19, ଦୁଇଟାର ଭଗ୍ନ ସଂଖ୍ୟା ଉଲ୍ଟା ହେଇଗଲା, କ'ଣ ଆସିଲା? 1 ଆସିଲା। ତ ଏଇଟା କ'ଣ ହେଇଯିବ? ଗୁଣନାତ୍ମକ ବିଲୋମୀ। ମନେ ରଖ, କି ନିୟମ? ଗୁଣନାତ୍ମକ ବିଲୋମୀ ନିୟମ। ହେଲା। ଯଦି ଗୋଟେ ସଂଖ୍ୟାକୁ 1 ସହ ଗୁଣ କଲେ ସେ ସଂଖ୍ୟା ହେଉଛି, ସେ ହେଇଯିବ ଗୁଣାତ୍ମକ ଅଭେଦ। କିନ୍ତୁ ଗୋଟେ ସଂଖ୍ୟାକୁ ତାର ଓଲଟା ସହିତ ଗୁଣ କରାଇଲେ 1 ଆସିଲା, ତାହେଲେ ସେ ହେଇଯିବ କ'ଣ? ଗୁଣାତ୍ମକ ବିଲୋମୀ। ତାପରେ ଦେଖ, 1/3 ଗୁଣନ 6 ଗୁଣନ 4/3, ପ୍ରଥମେ ଏ ଦୁଇଟା ସମାଧାନ କରାଗଲା, ତାପରେ 1/3 ଗୁଣନ 6, ତାପରେ 4/3। ତ ଏଇଟା ଆମେ କ'ଣ ବୋଲି କହିବା? ଏଇ ନିୟମକୁ କହିବା ସହଯୋଗୀ ନିୟମ। ହେଲା। କି ନିୟମ? ସହଯୋଗୀ ନିୟମ। ହେଲା। ହଁ, ତାପରେ ଦେଖ, 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କର, ଏମିତି ପ୍ରଶ୍ନ ଅଛି। ତ ଆମେ କ'ଣ କରିବା ନା 6/13 ଲେଖିଦେବା। ପ୍ରଥମେ ଶୁଣ କ'ଣ କହିଛି ଯେ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ତ -7/16ର ବ୍ୟୁତ୍କ୍ରମ ତାମାନେ କ'ଣ ହେଇଯିବ? ବ୍ୟୁତ୍କ୍ରମ ମାନେ ହେଉଛି ଓଲଟା ବା ଗୁଣାତ୍ମକ ଯେଉଁଟା ବ୍ୟୁତ୍କ୍ରମ ସେଇଟା। ତ ଏମିତି ଲେଖିଦେଲା -7/16ର ବ୍ୟୁତ୍କ୍ରମ ହେଲା, -7/16 ବ୍ୟୁତ୍କ୍ରମ ଇଜିକାଲ କେତେ ହେଇଯିବ ଯେ -16/7 ହେଇଯିବ। ତା ଖାଲି ଓଲଟା ହେଇଗଲା ନା ନାଇଁ? -16/7। ତାପରେ କ'ଣ କରିବା? 6/13 ଗୁଣନ -16/7, ଏଥିରେ ଗୁଣନ କରିବା। ଗୁଣନ କଲେ କ'ଣ ହେବ ଯେ 6/13 ଗୁଣନ, ଏଠି କ'ଣ କହିଛି? -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, -7/16 ସହିତ ନୁହଁ। ତା ବ୍ୟୁତ୍କ୍ରମ କ'ଣ ଆସିଲା ଯେ -16/7 ଆସିଲା ନାଇଁ କି? ଏଥିରେ ଗୁଣନ କଲେ 1600 କେତେ? 96। ତେଣୁ ଉପରେ ରହିବ -96, ତଳେ କେତେ ରହିବ? 7 13 ସତା 13 ସତା କେତେ? 7 3 21, 7 1 7 2 9, 91। ତ ଉତ୍ତର କ'ଣ ଆସୁଛି ପିଲାମାନେ ନା -96/91। ବୁଝିଲେ କିପରି ହେଲା? ଏଠି ପ୍ରଶ୍ନ ଥିଲା ଯେ 6/13କୁ ଆମେ କାହା ସହ ଗୁଣନ କରିବା ନା -7/16ର ବ୍ୟୁତ୍କ୍ରମ ସହିତ। ତେଣୁ 6/13କୁ 6/13 ଲେଖିଦିଅ। ୟାର ବ୍ୟୁତ୍କ୍ରମ ମାନେ କ'ଣ? ଗୁଣନ ଚିହ୍ନ ଦେବ, -16/7 କରିଦେବ। ହେଲା, ବୁଝିଲ ନା? ଖାଲି ଭଗ୍ନ ସଂଖ୍ୟା ଉଲ୍ଟା ହେଲା, ଆଉ କିଛି ନାହିଁ। ହେଲା। ତ ଏଥିରେ ଗୁଣ କରାଲା, 16 6 ଗୁଣିଲେ କେତେ ଆସିଲା ନା -96। 16 ଛକ 96 ହେଲା, 6 636, 6 3, ଠିକ୍ ଅଛି। ତାହେଲେ 13 ସତା କେତେ? 91। ଏଇଟା ହେଉଛି ଆମ ଉତ୍ତର। ହେଲା, ବୁଝିପାରିଲେ ସମସ୍ତେ? ଏଇଟା ହେଉଛି ଆମ ଉତ୍ତର। ହେଲା, ଏଇଟା ଉପରକୁ କେମିତି ପଡ଼ିଲା, ତଳକୁ କେମିତି ଆସିବ ବର୍ତ୍ତମାନ ଆମର ଚିହ୍ନଟା? ଚାଲ, ବୁଝିଲେ ସମସ୍ତେ 4 ନମ୍ବର। ତାପରେ ଦେଖ 5, 6, 7, 8, ଆଉ ମାତ୍ର 4ଟି ନମ୍ବର ହେଲା। ଦେଖ 5 ନମ୍ବର କ'ଣ କହିଛି ଯେ 8/9ଟା 1.1/8ରେ ବ୍ୟୁତ୍କ୍ରମ ହେବ କି?
ଯଦି ନୁହେଁ ତେବେ କାହିଁକି? ପ୍ରଥମେ ଦେଖିବା ହେଉଛି କି ନାହିଁ। ଦେଖ, ଆମେ କ'ଣ କରିବା ନା 1.1/8ର ବ୍ୟୁତ୍କ୍ରମ ବାହାର କରିବା। ଦେଖିବା ସେ 8/9 ନା ଆଉ କ'ଣ ଆଉଛି। ହେଲା, ତ 1.1/8ର ଅର୍ଥ କ'ଣ ବୁଝିଲେ କହିଲେ ମୋତେ ଫାଷ୍ଟ। ନା 1.1/8ର ଅର୍ଥ ହେଉଛି ଯେ 8 1 8, 8 1 ମିଶିଲେ 9। ଏଇଟା ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କଲେ କ'ଣ ହେଇଯିବ ଯେ 9/8 ହେଇଯିବ, ନାଇଁ କି? 8 1 8, 8 1 9, ତ 9/8 ହେଲା। ତ 9/8ର ବ୍ୟୁତ୍କ୍ରମ ବାହାର କରିବା ଆମେ। 1.1/8ର ବ୍ୟୁତ୍କ୍ରମ ଯାହା, 9/8ର ବ୍ୟୁତ୍କ୍ରମ ତାହା। ତ 9/8ର ବ୍ୟୁତ୍କ୍ରମ କେତେ ହେଇଯିବ? ତା ଉଲ୍ଟା 8/9, ନାଇଁ କି? ତ ପ୍ରଶ୍ନ କ'ଣ ଥିଲା ଯେ 8/9ଟା ୟାର ବ୍ୟୁତ୍କ୍ରମ ହେଉଛି କି? ହଁ, ହେଇଗଲା। ତ ତାର 9/8 ବ୍ୟୁତ୍କ୍ରମ କେତେ ଆସିଲା? 8/9 ଆସିଲା। ତାମାନେ ଆମ ଉତ୍ତର ଠିକ୍ ଅଛି। ହେଲା କି? ଏଠି ଲେଖିଛି ଯଦି ନୁହେଁ ତେବେ କାହିଁକି? ଆମର ତ ଆସିଲା, ଆଉ ନ ନୁହେଁ ବୋଲି କ'ଣ ପାଇଁ ଲେଖିବା ଦରକାର ନାହିଁ। ହେଲା, ଲେଖିଦେବ, ହେବ ବୋଲି ଲେଖିଦେବ। ତାପରେ ଦେଖ 6 ନମ୍ବର। 6 ନମ୍ବର କହୁଛି 0.3 ୟାର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ ଚେକ୍ କର ବ୍ୟୁତ୍କ୍ରମ ହେଉଛି କି ନାହିଁ। ତ 3.1/3, ତା ଅର୍ଥ କ'ଣ? 3 ତିରିକି 9, 9 1 10/3 ହେଲା। 10/3, 10/3ର ବ୍ୟୁତ୍କ୍ରମ, 10/3ର ବ୍ୟୁତ୍କ୍ରମ ମାନେ କ'ଣ ନା 3/10 ନା କ'ଣ? 3/10ର ଅର୍ଥ କ'ଣ କହିଲେ? 0.3, କାହିଁକିନା ତଳେ ଏକରେ ଗୋଟେ ଶୂନ ଅଛି। ତେଣୁ 3/10 ଅର୍ଥ ହେଉଛି 0.3। ତେଣୁ 10/3 ବ୍ୟୁତ୍କ୍ରମ କେତେ ଆସିଲା ନା 0.3 ଆସିଲା। 10/3 ମାନେ କ'ଣ? 3.1/3। ତେଣୁ ଆମେ ଅନ୍ୟ ଅର୍ଥରେ କହିପାରିବା ଯେ 3.1/3 ବ୍ୟୁତ୍କ୍ରମ କିଏ? ସେ ହେଉଛି 0.3। ତେଣୁ ଉତ୍ତର ଠିକ୍ ଅଛି। ଦେରଫର 0.3 3.1/3ର ବ୍ୟୁତ୍କ୍ରମ ହେବ। ହେଲା, ବୁଝିଲ? ତାପରେ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କେଉଁ ପରିମେୟ ସଂଖ୍ୟାରେ ପିଲାମାନେ ବ୍ୟୁତ୍କ୍ରମ ନାହିଁ? ସେ ଯିବ କ'ଣ ନା 0। କାହିଁକି କହିଲ? କାହିଁକିନା ଶୂନର ଯଦି ତୁମେ ବ୍ୟୁତ୍କ୍ରମ ବାହାର କରିବ, ଶୂନ ଅର୍ଥ କ'ଣ? 0/1। ଶୂନର ବ୍ୟୁତ୍କ୍ରମ ମାନେ କ'ଣ? ତାର ଉଲ୍ଟା, ତାମାନେ 1/0। 1/0 ପିଲାମାନେ ଅର୍ଥ ଏକା ନାହିଁ, କାହିଁକିନା 1/0 ଗୋଟେ ପରିମେୟ ନୁହଁ, ଯେହେତୁ ହର ଜିରୋ ହେଇଯାଉଛି। ହେଲା କି? ଆମର ମୁଁ କ'ଣ କହିଥିଲି? Q is not equal zero ହେବା କଥା, କିନ୍ତୁ ଏଠି ହର ଜିରୋ ହେଇଗଲା। ତେଣୁ ଆମେ କ'ଣ ବୋଲି କହିବା ନା ଶୂନର କୌଣସି ବ୍ୟୁତ୍କ୍ରମ ନାହିଁ। ହେଲା କି? ଶୂନର ବ୍ୟୁତ୍କ୍ରମ ତ କ'ଣ ବୁଝିବ ନା 1/0 ବୁଝିବ। ତ 1/0 ବୋଲି କ'ଣ ସଂଖ୍ୟା ଅଛି କି? ନାହିଁ। ହେଲା, ଏଇଟା ଗୋଟେ ସଂଜ୍ଞାହୀନ 1/0 ମାନେ। ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ ବୋଲି କହିବ। ବୁଝିଲେ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ, ସିଏ ହେଇଯିବ 1 ଆଉ ଗୋଟେ ମାଇନସ୍ 1, ମୁଁ ଟିକେ ତଳେ କହିଥିଲି, ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଦେଖ, ଯଦି ଆମେ କହିବା ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ, ତାହେଲେ ସେ ଯିବ 1 ମାଇନସ୍ 1। ଯଦି କହିବା ଯୋଗାତ୍ମକ ବିଲୋମୀ ସହିତ ସମାନ, ସେ ସଂଖ୍ୟା ନିଜେ ସମାନ, ତାହେଲେ କ'ଣ କହିବା ନା 0। କାହିଁକିନା ଶୂନର ଯୋଗାତ୍ମକ ବିଲୋମୀ ଶୂନ ଏକା। ହେଲା, ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, କିନ୍ତୁ ଶୂନର ପ୍ଲସ୍ ଅଛି ନା ମାଇନସ୍ ଅଛି? କିଛି ନାହିଁ। ତେଣୁ ଶୂନର ଯୋଗାତ୍ମକ ବିଲୋମୀ ସେ ସଂଖ୍ୟା ନିଜେ ବା ଶୂନ ଏକା ଅଟେ। ତେଣୁ ଗୁଣାତ୍ମକ ବିଲୋମୀ ସେ ସଂଖ୍ୟା କିଏ? ସେ ହେଇଯିବ 1 ଆଡ଼ ମାଇନସ୍ 1। ଯୋଗାତ୍ମକ ବିଲୋମୀ ସେ ସଂଖ୍ୟା ନିଜେ କିଏ ହେଇଯିବ? ସେ ହେଇଯିବ 0। ଶୂନ୍ୟସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ କ'ଣ ଲେଖିବ? ନାହିଁ। ହେଲା, ଶୂନର ବ୍ୟୁତ୍କ୍ରମ ନାହିଁ। ଡେସ୍ ଓ ଡେସ୍ ସଂଖ୍ୟା ପାଇଁ ନିଜର ବ୍ୟୁତ୍କ୍ରମ କ'ଣ ହେଇଯିବ? 1 ଆଉ ଗୋଟେ ମାଇନସ୍ 1। ମାଇନସ୍ 5ର ବ୍ୟୁତ୍କ୍ରମ କିଏ? ମାଇନସ୍ 1/5। 1/ଏକ୍ସର ବ୍ୟୁତ୍କ୍ରମ କ'ଣ? 1/ଏକ୍ସର ଉଲ୍ଟା, ତାମାନେ ଏକ୍ସ। ହେଲା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ। ବୁଝିଲ? ଏକ ପରିମେୟ ସଂଖ୍ୟା। ତାପରେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ। ଦେଖ, ତା ବ୍ୟୁତ୍କ୍ରମ କହିଛି, ଋଣାତ୍ମକ ହେଲେ ଋଣାତ୍ମକ କରାଇବ। ହେଲା, କ'ଣ ଲେଖିବ? ଋଣାତ୍ମକ। ତାର ଯୋଗାତ୍ମକ ବିଲୋମୀ କହିଥିଲେ କ'ଣ କରିଥାନ୍ତେ ନା ଧନାତ୍ମକ କରିଥାନ୍ତେ, କିନ୍ତୁ ଋଣାତ୍ମକର ଗୁଣାତ୍ମକ ବିଲୋମୀ କହିଛି ନା ବା ତା ବ୍ୟୁତ୍କ୍ରମ କହିଛି, ଋଣାତ୍ମକ କରାଇବ, ଚିହ୍ନ ବିଲକୁଲ ଚେଞ୍ଜ ହେବନି। ତ ସରିଲା, ଏଇଟା ଥିଲା କ'ଣ ଆମର ଏକ୍ସରସାଇଜ 2A। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 2B ପାଇଁ କିଛି ବେସିକ୍ କନସେପ୍ଟ ଗୁଡ଼ିକ ବୁଝିବା, ତାପରେ ପୁଣି ଏକ୍ସରସାଇଜ 2B ଆରମ୍ଭ କରିଦେବା। ଓକେ, ତ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ ଏନ୍ଜୟ କରିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ତା ସହିତ ଆଜି ସନ୍ଧ୍ୟା 5ଟା ବେଳେ ଆମେ ପୁଣି ଥରେ ମିଶିବା, ଆମର ଇତିହାସ ଭୂଗୋଳ ସବଜେକ୍ଟ ପଢ଼ିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so.